ହାଏ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ମୁଁ ବି ଭଲରେ ଅଛି, ଖୁସିରେ ଅଛି। ତ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଲେଡି ବସ୍। ତ ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ସ୍କିନ୍ କେୟାର ହିଁ, କାହିଁକିନା ମୋ ସ୍କିନ୍ ଆଗରୁ ବହୁତ ହି ଖରାପ ଥିଲା, ଯେଉଁଟାକି ଆପଣ ମୋ ଥମ୍ବନେଲରେ ଦେଖିପାରୁଥିବେ। ତ ବହୁତ ହି ଟାଇମ୍ ଲାଗିବ, ବହୁତ ପେସେନ୍ସ ଦରକାର। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ସବୁ କଲି। ଆଜି ମୁଁ ଆପଣଙ୍କ ସହିତ ଯେଉଁଟା ସେୟାର କରିବି, ସେଇଟା ହୋମ୍ ରେମିଡ଼ି ଅଛି, ମାନେ ଆପଣ ଘରେ ସେଇଟା କରିପାରିବେ ଆଉ ଡେଲି କରିପାରିବେ। ତା ଦେହରେ ଆପଣଙ୍କର ସ୍ପଟ୍ସ ଯଦି ଥିବ, ଡାର୍କନେସ୍, ପିଗମେଣ୍ଟେସନ୍ ଯାହା ବି ଥିବ, ମାସେ ଖଣ୍ଡେ ଆପଣ କରିକି ଦେଖନ୍ତୁ, ଆପଣ ସ୍କିନ୍ର ରେଜଲ୍ଟ ବହୁତ ହି ଭଲ ଆସିବ। ତ ଚାଲନ୍ତୁ ଯିବା, ଭିଡ଼ିଓଟି ଷ୍ଟାର୍ଟ କରିବା।
Deep in the dark, down on my knees.
ତ ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ମୁଁ ଆପଣଙ୍କୁ ଦେଖେଇ ଦେଉଛି ଆପଣଙ୍କୁ କ'ଣ କ'ଣ ଦରକାର। ପ୍ରଥମେ ଗୋଟେ ଅଏଲ୍ ଦରକାର। ମୁଁ ଏଇଟା ଲାଷ୍ଟ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, carrot seed cold pressed oil ଅଛି। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ ତ ବ୍ୟସ୍ତ ହେବାର କିଛି ନାହିଁ। ତ ଆପଣଙ୍କ ଘରେ କୋକୋନଟ୍ ଅଏଲ୍ ଥିବ, ମରା ନଡ଼ିଆ ତେଲ ଥିବ, ନଡ଼ିଆ ତେଲ ସବୁଠୁ ବେଷ୍ଟ। ତ ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ ଆ ବଦଳରେ। ଆଉ ଆପଣଙ୍କୁ ଦରକାର ଭିଟାମିନ୍ ଇ ଟ୍ୟାବଲେଟ୍। ତ ଏଇଟା 10ଟାକୁ ନେଉଛି 32 ରୁପିଜ୍, ତ ବହୁତ ହି ଶସ୍ତା। ୟାଠୁ ଶସ୍ତାରେ ଆପଣଙ୍କୁ ସ୍କିନ୍ କେୟାର କେହି ବି ସେୟାର କରିପାରିବେନି। ତ ଆଉ ଗୋଟେ ଲାଷ୍ଟ ଦରକାର ଆଲୋଭେରା ଜେଲ୍। ଯଦି ଆପଣଙ୍କ ପାଖରେ ମାନେ ଗଛ ଅଛି ଆଲୋଭେରାର, ତ ସେଇଟା ଆପଣ ଆଣିକିନା ୟୁଜ୍ କରିପାରିବେ। ଯେହେତୁ ମୋ ପାଖରେ ନାହିଁ, ତ ମୁଁ ଏଇଟା ହିଁ ୟୁଜ୍ କରୁଛି। ତ ଏଇଟା ଆପଣ କେମିତି ମାସ୍କଟା ଆପଣ ପ୍ରିପେୟାର କରିବେ, ମୁଁ ଆପଣଙ୍କୁ ବତେଇ ଦେଉଛି। ପ୍ରଥମେ ଫର୍ଷ୍ଟ ଷ୍ଟେପ୍, ଆପଣ ଫେସ୍ ୱାଶ୍ କରିଦେବେ ଭଲରେ। ତ ଯଦି ଆପଣ ତାପରେ ଟୋନର୍ ୟୁଜ୍ କରୁଥିବେ, ଟୋନର୍ ୟୁଜ୍ କରିଦେବେ। ଯଦି ନ ବି କରୁଥିବେ, ତ ସେଇଟା ଆପଣ ସ୍କିପ୍ କରିପାରିବେ। ତ ତାପରେ ଏଇଟା ଆପଣ ପୁରା ହୋଲ୍ ଡେରେ ଆପଣଙ୍କୁ ଯେତେବେଳେ ବି ଟାଇମ୍ ମିଳୁଛି, ତ ମୁଁ କହିବି ଯେ କି ମର୍ଣ୍ଣିଂରେ କରନ୍ତୁ ଗାଧେଇବା ପୂର୍ବରୁ, କାହିଁକିନା ରାତିରେ ଆମେ ସମସ୍ତଙ୍କୁ ଆଲୋଭେରା ଜେଲ୍ ସୁଟ୍ କରେନି, ବହୁତ ଥଣ୍ଡା ହୁଏ। ତ ମୁଁ ଏଇଟା ପ୍ରିଫର୍ କରେ ମର୍ଣ୍ଣିଂରେ କରିବା ପାଇଁ। ଯଦି ଆପଣଙ୍କୁ ଥଣ୍ଡା ନ ହେଉଛି, ତ ଆପଣ ଏଇଟା ରାତିରେ କରିପାରିବେ କି ଇଭିନିଂରେ କରିପାରିବେ। ଯଦି ଆପଣଙ୍କର ଥଣ୍ଡା ଦେହ ନୁହଁ, ତ ଯେତେବେଳେ କରିପାରିବେ, କିନ୍ତୁ ଯଦି ଥଣ୍ଡା ଦେହ ଥିବ, ତ ଆପଣ ମର୍ଣ୍ଣିଂରେ ହିଁ କରନ୍ତୁ। ତ ପ୍ରଥମେ ଆମେ ନେଇଯିବା, ତ ଏଇଟା ଫେସ୍ ଆଉ ନେକ୍ ପାଇଁ ନେବା। ତ ଅଳ୍ପ ଟିକେ ହିଁ ଆଲୋଭେରା ଜେଲ୍। ତ ଏଇ ଅଏଲ୍ ଅଳ୍ପ ଡ୍ରପ୍, 4, 5, 6 ଡ୍ରପ୍ ହିଁ କାଫି ଅଛି, ବେଶୀ ନାହିଁ। ତ ନେକ୍ସଟ ଭିଟାମିନ୍ ଇ ଟ୍ୟାବଲେଟ୍ ଗୋଟେ ହିଁ ନେବେ, ବେଶୀ ନାହିଁ, କାରଣ ସେଥିରେ ବହୁତ ହି ଅଏଲ୍ ଥାଏ। ତ ଆମ ଫେସ୍ ଆଉ ନେକ୍ ପାଇଁ ଗୋଟେ ହିଁ କାଫି। ଆପଣ ଯଦି ଏଇଟା କଟ୍ କରିବାକୁ ଚାହୁଁଥିବେ, କଟ୍ କରିଦେବେ। ମୁଁ ଏଇଟାକୁ ଏଇଥିରେ କଣା କରିଦେଲି। ତ ଏଇଟାକୁ ଭଲସେ ପ୍ରେସ୍ କଲେ ବାହାରି ଯିବ। ତ ଦେଖିପାରୁଥିବେ, ପୁରା ବାହାରି ଗଲାଣି। ତ ଆମେ ଏବେ ଆକୁ ଭଲସେ ହାତରେ ମିକ୍ସ କରିଦେବା, ଯେମିତି ମାସ୍କ ପାଇଁକା ପ୍ରିପେୟାର କରାଯାଏ, ତ ସେମିତି। ତ ଏଇଟାକୁ ମିକ୍ସ କଲା ପରେ ଦେଖିପାରୁଥିବେ, କ୍ରିମି ଟେକ୍ସଚର ପଳେଇ ଆସିବ, କ୍ରିମ୍ ଟାଇପ୍ର ପଳେଇ ଆସିବ। ତାକୁ ଏବେ ଆମେ ଫେସ୍ରେ ଯେମିତି କ୍ରିମ୍ ଲଗାନ୍ତି, ଆପଣ ସେମିତି ହିଁ ଆପ୍ଲାଏ କରିଦେବେ। ପ୍ରଥମେ ନେକ୍ରେ ବି ଆଉ ପୁରା ଫେସ୍ରେ ବି। ଆଇ ଲିଡ୍ରେ ବି, ସବୁଆଡ଼େ ଆକୁ ଭଲସେ।
Say what you wanna say to me now. I wanna wake up with you in the morning. Show me there's nothing fake to me now. I want
ତ ଯେମିତି ଆମେ ଅଏଲ୍ କି ଫେସ୍ ମସାଜ କରୁ, ସେମିତି ଏଟାକୁ ଭଲସେ ମସାଜ କରିଦେବେ ଫେସ୍ରେ।
Wake up with you in the morning. Turn this room, turn it to
ଆପଣ ଏଇଟା ଆରାମସେ 5 to 10 minutes massage କରିଦେବେ।
Eyes closed, eyes closed, like we're dreaming even when we're not. You and me got a whole lot of meaning, yeah, I don't.
ଆପଣ ଅଏଲ୍ ମସାଜ ହଉ କି ଏଇ ଯେଉଁଟା ମୁଁ ମାସ୍କଟା କହିଲି, ଡେଲି ଯଦି ଆପଣ କରିବେ, ଆପଣ ନିଜେ ଜାଣିପାରିବେ ଯେ କି ଆପଣଙ୍କ ଫେସ୍ର ବ୍ଲଡ୍ ସର୍କୁଲେସନ୍ ହେଉଛି, ଆପଣଙ୍କ ସ୍କିନ୍ ବହୁତ ହି ଗ୍ଲୋ କରିବ।
Wake up with you in the morning. Show me there's nothing fake to me now. I wanna wake up with you in
ତ ଭିଟାମିନ୍ ଇଟା
Say to me now.
ଆଇବ୍ରୋର ଗ୍ରୋ ପାଇଁ କି I ଲ୍ୟାସେସ୍ର ଗ୍ରୋ ପାଇଁ ବହୁତ ହି ଭଲ।
I wanna wake up with you in the morning.
ଆପଣ ରାତିରେ ଶୋଇବା ଆଗରୁ ଯଦି ଭିଟାମିନ୍ ଇ କ୍ୟାପସୁଲ୍ ଆଉ ଆଲୋଭେରା ଜେଲ୍ ଆଉ ଏଇଟାକୁ ମିକ୍ସ କରିକି ଗୋଟେ ଡବାରେ ବି ଆପଣ ରଖିପାରିବେ ୱାନ୍ ୱିକ୍ ଯାଏଁ। ତ ଆକୁ ଆଇବ୍ରୋରେ ବି ଆପଣ ଲଗେଇ ପାରିବେ, ଆଇବ୍ରୋ ଗ୍ରୋଥ୍ ହେବ।
You and me just know how it feels when we're falling in love.
ତ ଏଇଟାକୁ ଆମେ ମସାଜ କରିକି 5 to 10 minutes ଆମେ ମସାଜ କଲା ପରେ ଆପଣ ସାଙ୍ଗେ ସାଙ୍ଗେ ଧୋଇବେନି। ଆପଣ ଆକୁ ପୁଣି 15 to 20 minutes ମୁହଁରେ ରଖିବେ। ମସାଜ କରିସାରିଲା ପରେ ଏଇଟା ଭଲସେ ମୁହଁରେ ମିକ୍ସ ହେଲା ପରେ, ମାନେ ପୁରା ମୁହଁରେ ହିଁ ପୁରା ଯେମିତି ଅଏଲ୍ ଯେମିତି ଲଗାନ୍ତି, ପୁରା କ୍ରିମି ଟେକ୍ସଚର ଆଉ ନଥିବ, ପୁରା ମିଶି ଯାଇଥିବ। ତ ସେମିତି ହେଲା ପରେ ହିଁ ଆପଣ ତାପରେ ଆହୁରି 15 ମିନିଟ୍ସ ଆପଣ ଏମିତି ଛାଡ଼ିଦେବେ। ଏଇଟା କିଛି ବି ଚିପ୍ ଚିପ୍ ଲାଗିବନି ମୁହଁ। I ଏରିଆଟାକୁ ସର୍କୁଲାର ମୋସନରେ ହିଁ କରିବେ। ତ ଏବେ ଦେଖିପାରୁଥିବେ ଯେ କି ମୋ ମୁହଁରେ ଭଲସେ ଏଇଟା ବ୍ଲେଣ୍ଡ ହେଇଗଲାଣି। ଏବେ ଆକୁ ମୁଁ ଏମିତି 15 ମିନିଟ୍ ଛାଡ଼ିଦେବି। ତ 15 ମିନିଟ୍ ପରେ ଆପଣ ଗୋଟେ ଓଦା ଟାୱେଲ୍ ନେଇଯିବେ, ନହେଲେ ଗୋଟେ ଟିସ୍ୟୁ ପେପର୍ ନେଇଯିବେ। ଆଉ ଯେଉଁଟା ଫେସିଆଲ୍ ଟିସ୍ୟୁ ପେପର୍ ଅଛି, ତାକୁ ଉଷୁମ ପାଣିରେ ଟିକେ ପକେଇଦେବେ, ତାକୁ ଭଲସେ ଚିପୁଡ଼ିକି ଆକୁ ଭଲସେ ପୋଛିଦେବେ। ଆପଣ ଏଇଟା କଣ୍ଟିନ୍ୟୁଅସଲି କରିକି ଦେଖନ୍ତୁ ୱାନ୍ ମନ୍ଥ, ରେଜଲ୍ଟ ତ ବହୁତ ହି ଭଲ ଆସିବ। ରେଜଲ୍ଟ ଆପଣ ମୋ ଥମ୍ବନେଲରେ ଦେଖିପାରୁଥିବେ। ଏଇଟା ମୁଁ ସେଇ ଟାଇମ୍ରେ ବି, ଏବେ ବି ମୁଁ 4 ମନ୍ଥ କଣ୍ଟିନ୍ୟୁଅସଲି କଲା ପରେ ମୋ ମୁହଁରେ ବହୁତ ସାରା ସ୍ପଟ୍ ଥିଲା। କିନ୍ତୁ ସେତେବେଳର ପିକ୍ ମୁଁ, ସେତେବେଳେ ମୁହଁ ତ ଏମିତି ଦେଖାଯାଉଥିଲା, ଫଟୋ ଉଠିବାକୁ ବି ଇଚ୍ଛା ହେବନି। ତ ସେଥିପାଇଁ ମୋର ସେତେବେଳେ ଫଟୋ ଠିକ୍ସେ ନାହିଁ, ଯେଉଁଟା ପିମ୍ପଲ୍ସ ଥିଲା। ଯାହା ଯେତିକି ପୁରୁଣା ଫଟୋ ଅଛି, ମୁଁ ସେଗୁଡ଼ାକ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣ ଏଇଟା କରିକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ରେଜଲ୍ଟ ଆସିବ, ଡେଲି କରିବେ। ତ ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଆଶା କରୁଛି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏମିତି ଭଲ ପାଇବା ଦେଉଥାନ୍ତୁ, ବହୁତ ଖୁସି ଲାଗୁଛି। ତ ଆଉ ଯଦି ଆପଣଙ୍କର ସ୍କିନ୍ ଟିପ୍ସ ବିଷୟରେ କିଛି ଜାଣିବାର ଅଛି, ମୁଁ କ'ଣ କ'ଣ କରିଥିଲି ମୋ ସ୍କିନ୍ ଜର୍ଣ୍ଣି ଭିତରେ, ମାନେ ସେମିତିରୁ ଏମିତି ଆସିବା ପାଇଁ ମୁଁ ବହୁତ କଷ୍ଟ କରିଛି। ତ ମୁଁ ସବୁକିଛି ଯାହା ବି ଯାହା ବି କରିଛି, ଯେଉଁଗୁଡ଼ାକ ଭଲ ରେଜଲ୍ଟ ଆସିଛି, ମୁଁ ସେଗୁଡ଼ାକ ଆପଣଙ୍କ ସହିତ ନିଶ୍ଚିନ୍ତ ସେୟାର କରୁଛି, ଆଗକୁ ବି କରିବି। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ ବାଏ।